ହେଲ୍ପଲେସ୍। ଆଜି ଯଦି ପ୍ରେସ୍ କହୁଛି ଆମେମାନେ ସବୁ ଜାଣିଛୁ, ଆମକୁ ସଚେତନ କରିବା ଦରକାର ନାହିଁ, ଆମେ ଜାଣିଛୁ ଥାଲାସେମିଆ କ'ଣ, ତାହେଲେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ?
ଆମେ ଦେଇଥିବା ସମୟ ଏଇ ନଭେମ୍ବର ମାସ ଥିଲା। ଏଇ ନଭେମ୍ବର ମାସରେ ସେ ଯେହେତୁ କୌଣସି ପଦକ୍ଷେପ ନେଇନାହାନ୍ତି, ଆମେ ଆମର କମିଟମେଣ୍ଟ ଅନୁସାରେ ମୁଁ ନିଜେ ଆଜି ଆପଣଙ୍କ ସମ୍ମୁଖରେ ରାଜ୍ୟ ସରକାରକୁ ଚେତାବନୀ ଦେଉଛି, ନିଶ୍ଚିତ 2 ତାରିଖଠୁ ଆମରଣ ଅନଶନରେ ଜିଲ୍ଲା ସିଡିଏମ୍ କାର୍ଯ୍ୟାଳୟରେ ମୁଁ ବସିବି। ଆଉ ମୋତେ ସମର୍ଥନ ଦେବା ପାଇଁ ଆମର ଆଚ୍ଛା ସଙ୍ଗଠନ ସହିତ ଏଠି ବାଲେଶ୍ୱରର 967 ଅଭିଭାବକ ମଧ୍ୟରୁ ବହୁତ ଅଭିଭାବକ ଆଉ କୁନି କୁନି ପିଲାମାନେ ମଧ୍ୟ ହାତ ବଢ଼େଇଛନ୍ତି ସେ ଆମରଣ ଅନଶନରେ ଉପସ୍ଥିତ ରହିବେ ବୋଲି। ଆଉ ସେଥିପାଇଁ ଆମେ ମିଡ଼ିଆ ବନ୍ଧୁମାନଙ୍କୁ ଗୋଟେ ଗୋଟେ ପ୍ୟାଡ୍ ଦେଇଛୁ। ସେଥିରେ ଆମେ କିଛି ଆଲୋଚନାର ବିଷୟବସ୍ତୁ ରଖିଛୁ, ଯେଉଁ ଆଲୋଚନାରେ କି ଆପଣମାନେ ହୁଏତ ସେଇ ପ୍ରଶ୍ନ କିମ୍ବା ସେଇ ଆଲୋଚନା ଉପରକୁ ଯାଇକି ପୁଙ୍ଖାନୁପୁଙ୍ଖ ତଥ୍ୟ ପାଇପାରିବେ। ଆଉ ନିଜର ଥିବା କିଛି ମନ ଭିତରେ କିଛି ପ୍ରଶ୍ନ ଯଦି ହୁଏତ ଏଠିକାର ମେଡିକାଲ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ସ୍ତରରେ ଯୋଉ ବିଭ୍ରାନ୍ତକାରୀ କଥା କୁହାଯାଉଛି ଯେ ଥାଲାସେମିଆ ରୋଗରେ ଲୋକ ପିଲା 18 ବର୍ଷରୁ 20 ବର୍ଷ ଭିତରେ ମରିଯାଆନ୍ତି, ତା ମୁଁ ନିଜେ ପୁରା ପ୍ରମାଣିତ। ଏଠିକାର ବାଲେଶ୍ୱର ଜଣେ ଏକ୍ସ ସିଡିଏମ୍ ମୋରି ସମ୍ମୁଖରେ ଜଣେ ପ୍ୟାରେଣ୍ଟସକୁ କହିଲେ 18-20 ବର୍ଷ ପରେ ଆଉ ବଞ୍ଚିବେ ନାହିଁ। କିନ୍ତୁ ମୋ ଆଖିର ଜ୍ୱଳନ୍ତ ଉଦାହରଣ 35 ବର୍ଷର ଯୁବକ, ଯିଏ ଜଣେ ଡକ୍ଟର ମଧ୍ୟ ଅଛନ୍ତି ଆଉ ସେଇ ହସ୍ପିଟାଲ ବାଲେଶ୍ୱର ଫକିର ମୋହନ ମେଡିକାଲ କଲେଜରେ ସିଏ ମଧ୍ୟ ଗୋଟିଏ ବର୍ଷ ନିୟୋଜିତ କରିକି ଯାଇଛନ୍ତି। ସିଏ ଆମର ଜ୍ୱଳନ୍ତ ଉଦାହରଣ ଅଛନ୍ତି। ଆଉ ସିଏ ଯଦି ସୁସ୍ଥ ହେଇପାରୁଛନ୍ତି, ଆଉ ବହୁତ ବଡ଼ ବଡ଼ ଧନୀ ଲୋକ ଯଦି ସୁସ୍ଥ ହେଇପାରୁଛନ୍ତି, କାହିଁକି ଏ ଗରିବ ମାର ଛୁଆଟା ସୁସ୍ଥ ହେଇପାରିବନି? ଆଉ କାହିଁକି ଏଠି ଆଗାମୀ ଜେନେରେସନରେ ସେ ଥାଲାସେମିଆ ରୋଗକୁ ଅଟକେଇ ହେଇପାରିବନି? ଅନ୍ୟ ରାଜ୍ୟରେ ହେଇପାରୁଛି, କାହିଁକି ଆମ ଓଡ଼ିଶାରେ ହେଇପାରିବନି? ଏଥିରେ ଅବହେଳା କ'ଣ ରାଜ୍ୟ ସରକାରର? ଏଥିରେ ଅବହେଳା କ'ଣ କେନ୍ଦ୍ର ସରକାରର? ଏଥିରେ ଅବହେଳା କ'ଣ ଗାର୍ଡିଆନର? ଏଥିରେ ଅବହେଳା କ'ଣ ଆମ ସମସ୍ତଙ୍କର, ସାରା ଭାରତବର୍ଷର, ଓଡ଼ିଶାର? ଏ ବିଷୟରେ ଆଲୋଚନା କରିବାକୁ ଚାହୁଁଛି। ଆଉ ଏଇଟା ହେଇପାରିବ କି ନାହିଁ, ଆଗାମୀ ଦିନରେ ଯୋଉ ସମସ୍ୟାକୁ ଅଟକେଇ ହେବ କି ନାହିଁ, ସେ ବିଷୟରେ ଆଲୋଚନା କରିବାକୁ ଚାହୁଁଛି। ଏବେ ଆପଣମାନଙ୍କୁ ନିବେଦନ କରୁଛି, ଯଦି ଆପଣମାନଙ୍କ ପ୍ରଶ୍ନରେ
ମୋ ଜନ୍ମ 1987ରେ। 1987ରେ ଯୋଉ ଥାଲାସେମିଆ ବିଷୟରେ ଯୋଉ ଆମର ଭାବନା ଥିଲା କି ଯୋଉ କନସେପ୍ଟ ଥିଲା, ଏବେ 2019ରେ ସେଟା ଟୋଟାଲି ଚେଞ୍ଜ ହେଇଗଲାଣି। ସେ ଟାଇମରେ ଥିଲା କି ଏଇ ପେସେଣ୍ଟ ମାନେ 10 ବର୍ଷ କି 20 ବର୍ଷ ଭିତରେ ମରିଯିବେ। କିନ୍ତୁ ଆଜି ମୋର ଏଜ୍ ହେଇଗଲା 32। କେମିତି ହେଲା? ତା ମାନେ ସେମାନେ ଷ୍ଟ୍ରଗଲ କରିଛନ୍ତି, ସେ ପାଇଁ ଆଜି ଆମେ ବଡ଼ ହେଇଛି, ହଁ କି ନାଇଁ? ଆଜି ମୁଁ ମେଡିକାଲ ପାଠ ପଢିଛି। ଆଜି ମୁଁ ଫକିର ମୋହନ ମେଡିକାଲ କଲେଜରେ ବି 1 ଇୟର କାମ କରିକି ଯାଇଛି ଏବଂ ଏବେ ମୁଁ ଆଉ ଗୋଟେ ପ୍ରାଇଭେଟ କମ୍ପାନୀ ସାଙ୍ଗରେ ମୁଁ ଯୁକ୍ତ ଅଛି। ତ କେମିତି ମୁଁ ଏମିତି କଲି, ସେଟା ମୋ ସକ୍ସେସ୍ ଷ୍ଟୋରିଟା ଗୋଟେ ଅଛି, କିନ୍ତୁ today I not talk about the success story. ଆଜି ଯେଟା ମୁଁ କହିବି ସେଟା ହେଲା କି ୱିଥ୍ ପ୍ରପର ଟ୍ରିଟମେଣ୍ଟ ଆଜି you can live a normal life. ଆମର ଇଣ୍ଡିଆର ନର୍ମାଲ ଲାଇଫ କେତେ ଏକ୍ସପେକ୍ଟେନ୍ସି? 65 କି 70 ଇୟର୍ସ। ସୋ ଆମର 65 to 70 years normal expectancy thalassemia patient ମାନେ ବି ବଞ୍ଚି ପାରିବେ। ଖାଲି ମାଇନର ପେସେଣ୍ଟ ନୁହେଁ, ମେଜର ପେସେଣ୍ଟ ମାନେ ବି ବଞ୍ଚି ପାରିବେ। କିନ୍ତୁ କେମିତି ବଞ୍ଚି ପାରିବେ? That is the big question. ଆଜି ଥାଲାସେମିଆ ବିଷୟରେ କହିବା କିଛି ନାହିଁ। ଥାଲାସେମିଆ ଗୋଟେ ଜିନ୍ ବାହିତ ରୋଗ, ସବୁ ସମସ୍ତେ ଜାଣୁଛନ୍ତି। କ'ଣ ଟ୍ରିଟମେଣ୍ଟ? ମେଡିସିନ। ଆପଣ ବ୍ଲଡ ନେବେ ଆଉ ବ୍ଲଡ ନେଲେ ଲୋହା ଆମର ଯୋଉ ଆଇରନଟା ଡିପୋଜିଟ୍ ହବ ଏବଂ ସେ ଆଇରନଟାକୁ ବାହାର କରିବା ପାଇଁ ଆପଣଙ୍କୁ ମେଡିସିନ ଅଛି, ତାକୁ କହିବା ଆମେ ଆଇରନ୍ ଚିଲେଟର। ଏଇ ଫଣ୍ଡାମେଣ୍ଟାଲ ଜିନିଷଟା ସମସ୍ତେ ଜାଣୁଛନ୍ତି। କିନ୍ତୁ ବ୍ଲଡ ଯୋଉ ନେବେ, କେତେ ହିମୋଗ୍ଲୋବିନରେ ନେବେ? NHM ଗାଇଡଲାଇନରେ କହିଛି କି 9 to 10.5 ହିମୋଗ୍ଲୋବିନରେ ପ୍ରି ଟ୍ରାନ୍ସଫ୍ୟୁଜନ ହିମୋଗ୍ଲୋବିନ୍ ରହିଲେ ଆପଣ ବ୍ଲଡ ଦେବେ। କିନ୍ତୁ ଆମର ପିଲାମାନେ କେତେ ହିମୋଗ୍ଲୋବିନ୍ ଆସିଲେ ସେମାନେ ବ୍ଲଡ ପାଉଛନ୍ତି? ଆମର ମେଡିକାଲ କଲେଜରେ 5-6 ହିମୋଗ୍ଲୋବିନ୍ ନା ହେଲେ ସେମାନେ ବ୍ଲଡ ପାଉନାହାନ୍ତି। କ'ଣ ପାଇଁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର NHM ର ଗାଇଡଲାଇନ୍ସ ଅଛି 9 to 10.5। ତାହେଲେ କାହିଁ ପାଉନି? Because lack of knowledge among the doctors in the periphery. Periphery ମାନେ କି ଆମର ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ ଯେମିତି ଏମ୍ସ ଅଛି, ଆମର ଯେମିତି SCB Cuttack ଅଛି, ବ୍ରହ୍ମପୁର ମେଡିକାଲ କଲେଜ ଅଛି, ସେମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଯୋଉ ପେରିଫେରି ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନେ ଯେଟା ଅଛି କି ଆମର ଓଡ଼ିଶାରେ ଏତେ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରେ ଏବେ ନୂଆ ନୂଆ ହସ୍ପିଟାଲ ହବ, ମେଡିକାଲ କଲେଜ ହବ, କିନ୍ତୁ ଅପଗ୍ରେଡେସନ ଅଫ ନଲେଜଟା ହେଇପାରିନି। କ'ଣ ପାଇଁ? Because ସେମାନେ ଭାବୁଛନ୍ତି thalassemia is the miss expense. Miss expense ମାନେ ଆଜି ମୁଁ ଖର୍ଚ୍ଚ କରିବି, କାଲି ସେମାନେ ମରିଯିବେ। But we have to change it. Today I pay a tax equivalent to a normal person because I am a productive thalassemic. ଆଜି ମୋର ଯେତିକି ଆୟ ମୋର ହଉଛି, 20% ମୁଁ ଟ୍ୟାକ୍ସ ଦଉଛି ଗଭର୍ଣ୍ଣମେଣ୍ଟକୁ। So I am a successful taxpayer. So why should I not get treatment? ଆଉ ଯଦି ଆମର ଫେସିଲିଟି ଅଛି, ଗଭର୍ଣ୍ଣମେଣ୍ଟ ପାଖରେ ପଇସା ଅଛି, ତାମାନେ ଗାଇଡଲାଇନ୍ସ ଅଛି, ତ why are we not following the guidelines? ତ ଫାର୍ଷ୍ଟ ହେଲା hemoglobin 9.5 to 10, 9 to 10.5 is the pre transfusion hemoglobin. Second ଜିନିଷ ହେଲା ସେଫ୍ ବ୍ଲଡ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଆମର ଯୋଉ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଇଭେନ୍ ଆମର ଭୁବନେଶ୍ୱର ବି ବହୁତ ହସ୍ପିଟାଲ ଅଛି ଯେଠି ଆମର ସେଫ୍ ବ୍ଲଡ ଆମେ ପାଉନାହାନ୍ତି। କ'ଣ ପାଇଁ ପାଉନାହାନ୍ତି? Because there are no upgradation of the instruments and technology. ଏବେ ଯୋଉ ସେଫ୍ ବ୍ଲଡର ଡେଫିନେସନ ହେଲା either ELISA 4 generation or ଆପଣଙ୍କର ନ୍ୟାଟ୍ ଟେଷ୍ଟିଂ ବ୍ଲଡ। ଆମର ଏସସିବିରେ ନ୍ୟାଟ୍ ଟେଷ୍ଟିଂ ବ୍ଲଡ ମିଳୁଛି, ବ୍ରହ୍ମପୁରରେ ମିଳୁଛି, ବୁର୍ଲାରେ ମିଳୁଛି। ଆମର ଏଇଠି ଆମର ମେଡିକାଲ କଲେଜ ହେଇଛି, କିନ୍ତୁ ଆମକୁ ନ୍ୟାଟ୍ ଟେଷ୍ଟିଂ ମିଳୁନି। ଇଭେନ୍ ଏଲିଜା 4 ମିଳୁଛି କି ନାହିଁ ଆମେ ଜଣା ନାହିଁ। କାହିଁ ଜଣା ନାହିଁ ମୁଁ କହୁଛି, because ଆମର ବାଲେଶ୍ୱର ଏରିଆରେ କି ଡିଷ୍ଟ୍ରିକ୍ଟ ଆଉ ଗୋଟେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯୋଉ ଓଡ଼ିଶାରେ ଅଛି, ଆମର ଥାଲାସେମିଆର ଯୋଉ HIV, HCV or hepatitis B, what are this actually? ଆମେ ବଡ଼ ବଡ଼ ଜିନିଷ କହୁଛି, hepatitis B, HCV, HIV, what are this? These are known as thalassemia transmitted infections କି TTI, ମାନେ ଗୋଟେ ବ୍ଲଡ ଇନଫେକ୍ଟେଡ ହେଲେ ସେଇ ବ୍ଲଡ ରୁ ଆପଣ ଯୋଉ ପେସେଣ୍ଟ ବ୍ଲଡଟା ପାଉଛନ୍ତି, ସେଇ ବ୍ଲଡରେ ଇନଫେକ୍ସନ ହଉଛି। ଏଇ ଇନଫେକ୍ସନଟା ଯେଟା ଆପଣଙ୍କର ଆୟୁ କମିଯାଏ ଏବଂ we can die at any time. Infection ଆପଣ ଜାଣିଛନ୍ତି, HIV is a very dangerous infections. So how to combat? Now government ମାନେ ଭାବୁଛନ୍ତି କାହିଁକି ଆମ ବ୍ଲଡଟା ଖାଲି ଥାଲାସେମିଆ ପାଇଁ ଆମେ କାହିଁ ନ୍ୟାଟ୍ ଟେଷ୍ଟିଂ କରିବା? It's a expense of money to the government. କିନ୍ତୁ ଆପଣଙ୍କୁ ବୁଝିବାକୁ ପଡ଼ିବ କି ଆଜି ବ୍ଲଡଟା ଡେଙ୍ଗୁ ପେସେଣ୍ଟ ନେଉଛନ୍ତି, ଆଜି ବ୍ଲଡଟା କ୍ୟାନ୍ସର ପେସେଣ୍ଟ ନେଉଛନ୍ତି, ଆଜି ବ୍ଲଡ ଆକ୍ସିଡେଣ୍ଟ ପେସେଣ୍ଟ ନେଉଛନ୍ତି, ତାହେଲେ this is not the support to the thalassemia patients only. ଏଇ ସପୋର୍ଟଟା ଟୋଟାଲ ମ୍ୟାନକାଇଣ୍ଡ ପ୍ରତି, ଟୋଟାଲ ଇଣ୍ଡିଆନ୍ସ ପ୍ରତି। କାହିଁ କେହି ବି ଆଜି ଆପଣ ସେପଟେ ବସିଛନ୍ତି, ଆଜି ଆପଣ ନର୍ମାଲ ଲୋକ, କିନ୍ତୁ କାଲି ଆପଣଙ୍କର ଆକ୍ସିଡେଣ୍ଟ ହେଲେ ଆପଣ ଗୋଟେ ହସ୍ପିଟାଲରେ ଯିବେ ବ୍ଲଡ ପାଇଁ ଏବଂ ସେ ଟାଇମରେ ଆପଣ ବ୍ଲଡ ଦେବେ, ସେ ବ୍ଲଡରେ HIV ଥାଇପାରେ ଏବଂ HCV ଥାଇପାରେ, ତ you will be infected. Being normal also you will be infected. So ଖାଲି ଆମେ ଥାଲାସେମିଆ ପେସେଣ୍ଟ HIV infected ହବ ଏମିତି ନୁହେଁ, ନର୍ମାଲ ଲୋକ ବି ଇନଫେକ୍ଟେଡ ହେଇପାରେ। ସେ ଏଇ ବାର୍ତ୍ତାଟା ଆମକୁ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବା କଥା। ୱିଣ୍ଡୋ ପିରିୟଡ଼ ଏଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ସୋ ନ୍ୟାଟ୍ ଟେଷ୍ଟ ମେନ୍ ହେଲା ଆମର hemoglobin, pre transfusion hemoglobin. Number second ହେଲା NAT testing blood and safe blood. Number 3 ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆମର ଥାଲାସେମିଆକୁ ଡିସେବିଲିଟି ଭିତରେ ଆଣାଯାଇଛି, କିନ୍ତୁ ଡିସେବିଲିଟିରେ କ'ଣ ସୁଯୋଗ ଆମେ ପାଉছি? ଆମେ କିଛି ବି ସୁଯୋଗ ଆମେ ଡିସେବିଲିଟିରେ ପାଉନି ଏବେ। ଏବଂ ଏବେ ଗଭର୍ଣ୍ଣମେଣ୍ଟ, ଇଭେନ୍ ହେଲ୍ଥ ମିନିଷ୍ଟର ବି, ଆମେ ହେଲ୍ଥ ମିନିଷ୍ଟର ସାଙ୍ଗରେ ମିଟ୍ କରିଛି ଏବଂ ସେମାନେ କହିଛନ୍ତି କି ଏଟାକୁ ନୂଆ ନୂଆ ଜିନିଷ ଇମ୍ପୋଜ କରାଯିବ, କିନ୍ତୁ କେବେ କରାଯିବ ଆମେ ଜାଣା ନାହିଁ, କ୍ୟୁକି ଆମର ଏଜ୍ ବଢି ଚାଲିଛି। We are not ସବୁ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବାକି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି କି ସେଇ ଡ୍ରଗ୍ଟା ଜଲ୍ଦ ସେ ଜଲ୍ଦ ଆମକୁ ଏଇଠି ନେଇକି ଆସନ୍ତୁ ଇଣ୍ଡିଆରେ ଏବଂ ସେଇଠି ଆଟ୍ ସବସିଡାଇଜ ରେଟ୍ ଆମେ ଥାଲାସେମିଆ ପେସେଣ୍ଟକୁ ଦିଅନ୍ତୁ। ସେଟା ଦେଲେ କ'ଣ ସୁବିଧା ହବ? ସେଟା ଦେଲେ ଆମର ଯୋଉ ହିମୋଗ୍ଲୋବିନ୍ ୟା ଆମର ଯୋଉ ବ୍ଲଡ ରିକ୍ୱାରମେଣ୍ଟଟା କମିଯିବ। ଏଇ ବ୍ଲଡ ରିକ୍ୱାରମେଣ୍ଟଟା କମିଗଲେ ଆମର ଆଇରନ୍ ଡିପୋଜିଟ୍ ବି କମ ହବ ଏବଂ ଆମର ଯୋଉ burden to the society, burden to the state କମିଯିବ। So these are my final points I, on behalf of Thalassemia Patient Advocacy Group, put in front of media and also the normal people and also the thalassemics of Baleswar and also other thalassemics of Odisha. Government ଏ ସବୁ ଜିନିଷ ଛାଡ଼ି ଦିଅନ୍ତୁ, you have some protocol, you have NHM guidelines, ସବୁ ଦେଖିକି ସେଟାକୁ ଫଲୋ କରିବାକୁ ଚେଷ୍ଟା କରନ୍ତୁ ଏବଂ ଯେ ବେସିକ୍ସ ଯୋଉ needs for the thalassemia patients ଟିକେ ଦେଖନ୍ତୁ, କାହିଁକି ସେଫ୍ ବ୍ଲଡ ମିଳିଲେ ଖାଲି ଥାଲାସେମିଆ ପେସେଣ୍ଟ ଅଭିଭୂତ ହବନି କି ଖାଲି ତାକୁ ବେଷ୍ଟ ଏଫର୍ଟସ ଆସିବନି, ନର୍ମାଲ ସବୁ ଯୋଉ ନର୍ମାଲ ଲୋକ ଯେଉଁମାନେ ଆକ୍ସିଡେଣ୍ଟ।
ଜାଣିଛନ୍ତି ଆଉ ସେ ରୋଗୀ ନିଜର କେହି ନା କେହି ବନ୍ଧୁବାନ୍ଧବ ଭିତରେ ଅଛନ୍ତି। ତେଣୁ ଏହାର ନିରାକରଣ ମଧ୍ୟ ହେଇପାରିବ। ଆମେ ଆଲୋଚନା କରିଥିଲୁ, ଯୋଉ ପୂର୍ବ ପ୍ରସ୍ତୁତିରେ ଆମେ ଆଲୋଚନା କରିଥିଲୁ। ଆଉ ସବୁଠୁ ବଡ଼ କାରଣ ହେଲା ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ। ଆଉ ସବୁଠୁ ବଡ଼ ପଦକ୍ଷେପ ହେଲା ଆଗାମୀ 2 ତାରିଖ ଦିନ ଆମରଣ ଅନଶନ କରିବୁ। ଅନଶନର ସବୁଠୁ ବଡ଼ କାରଣ ହେଉଛି ଯେ ଏଠିକାର ସରକାର କାହିଁକି ପଙ୍ଗୁ ବନୁଛି, କାହିଁକି ସେଠି 100 କୋଟି ଟଙ୍କାର ବଜେଟ ବନେଇ ଦଉଛନ୍ତି ଯୋଉଟାକି ତାର କିଛି ମୂଲ୍ୟ ନାହିଁ। ଆଉ ଏଠି 967 ଜଣ ପିଲା ବାଲେଶ୍ୱରରେ ଅଛନ୍ତି, ତାଙ୍କୁ ଭଲ କରିବାର ଯୋଉ ବିନା ମୂଲ୍ୟରେ ଭଲ କରିବାର ଆଉ ସେମାନେ କେମିତିଆ କମ ପଇସାରେ ହେଇପାରିବେ ଉପକୃତ ଜାଣିବାକୁ ଚାହିଁଥିଲୁ। ମୁଁ ଆପଣଙ୍କ ସହିତ ବି ଯୋଉ କିଛି ସମୟ ପୂର୍ବରୁ ଯୋଉ ବାର୍ତ୍ତାଳାପ ହେଇଥିଲା, ଯଦି ଆପଣମାନେ ଜାଣି ସେ ସିଧାସଳଖ ପଚାରି ପାରିବେ। ଆମ ଗହଣରେ ଯୋଉ ଅଛନ୍ତି ଦିଲ୍ଲୀ ଆଡଭୋକେସି ଗ୍ରୁପର ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଚାହିଁଥିଲୁ ଆପଣମାନେ ଏ ପ୍ରେସ୍ ମିଟ୍ର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆପଣଙ୍କର ପ୍ରଶ୍ନ ସିଧାସଳଖ ପଚାରିବେ।
କ'ଣ ସାହାଯ୍ୟ କରିପାରିବେ, ଏ ପିଲାମାନଙ୍କୁ କ'ଣ ସାହାଯ୍ୟ କରିପାରିବେ? ଆଚ୍ଛା ସଙ୍ଗଠନ ତାର ଗୋଟେ ନିଷ୍ପତ୍ତି କହିଲା, ମ୍ୟାଡାମ ଆମେମାନେ ପଛରେ ଅଛୁ।
ଷ୍ଟିଲ୍ ଫଟୋ ଭଳିଆ ଲାଗୁଛି ଆମର। କି ପଚାରିବ, କ'ଣ ପଚାରିବ?
ମୁଁ କେବେ କଥା ହେଇପାରିବିନି କି ଯେ ସେଇ ପିଲାମାନେ ସେଇ ସମୟରେ ତାଙ୍କ ମୁଣ୍ଡରେ କ'ଣ ଚାଲିଛି। ତ ଅବଭିୟସ ଏବେ ଆମେ ଆଉ ପଚାରୁଛୁ କି ଆଉ କେତେ ପ୍ରେସର ଲୋକମାନେ ଆମ ସାଙ୍ଗରେ ଅଛନ୍ତି।
କେବେଠୁ ଚାଲିଛି ଆଉ ଆଜି ବି ଚାଲିଛି, କିନ୍ତୁ ୟାର ତ ନାହିଁ ପ୍ରିଭେନ୍ସନ୍ ବି କିଛି ହଉନି, ଆଉ ଜିନିଷଟା ବରଂ ଦିନକୁ ଦିନ ଲୋକ ସଂଖ୍ୟାରେ ଆହୁରି ବଢ଼ି ବଢ଼ି ଚାଲିଛି। ଏଇ ସୁନାମିଟା କ'ଣ ଆମେ ଡାକ୍ତର ହେଇକି ଏଇଠି ଆସିକି ପ୍ରେସ୍ ସାମ୍ନାରେ କହିଲେ ଦେଖାଯାଉଛି? ଆମେ ନ ଆସିକି ବସିଥିଲେ ଆପଣମାନେ କାହାରିକୁ ଏଇଟା ତ ଆଗରୁ ବି ଜଣା ପଡୁଥିଲା। ତ ଆଜି ଆମେ ସେଇଥିପାଇଁ ଆସିଛୁ। ଯଦି ପ୍ରେସ୍ ମାନେ ୟା ଉପରେ ଧ୍ୟାନ ଯାଇନି, ସଙ୍ଗଠନ ଥ୍ରୁରେ ଆମେ ଆପଣମାନଙ୍କ ସାମ୍ନାରେ ବସିଛୁ, ଆପଣମାନଙ୍କ ପାଖରୁ ସାହାଯ୍ୟ ଲୋଡ଼ା ଖୋଜୁଛୁ କି ଆପଣମାନେ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ, କି ଗଭର୍ଣ୍ଣମେଣ୍ଟ ପାଖରେ କେମିତି କଥାଟା ପକା ହବ। ଯୋଉ ଜିନିଷ ଆମମାନେ ଚାହୁଁଛୁ, ଡକ୍ଟର ସପୋର୍ଟ ଦରକାର, ମୁଁ ବି ଆପଣମାନଙ୍କ ସାଙ୍ଗରେ ଅଛି ବୋଲି କହୁଛି। ନହେଲେ ତ ମୁଁ ହସ୍ପିଟାଲରେ ଯାଇକି ବସିଥାନ୍ତି। ମୁଁ କାହିଁକି ଆପଣମାନଙ୍କ ଗହଣରେ ବସିଛି? ମୁଁ ଆଜି ଆପଣମାନଙ୍କ ଗହଣରେ ଏଇଥିପାଇଁ ବସିଛି କାହିଁକି ମୁଁ ଜାଣିଛି କି ଯେ ମୁଁ ହାରିଯାଇଛି। ଆଉ ୟା ଆଗକୁ ଯୋଉଟା କରିବାର ଅଛି, ଗାଇଡଲାଇନ୍ସ ହିସାବରେ ମୁଁ କହିଦେଇପାରିବି କି 9-10ରେ ଥାଇକି ପିଲାମାନଙ୍କୁ ବ୍ଲଡ ଦିଆଯାଉ। ଯଦି ଡକ୍ଟର ନ ବୁଝିପାରୁଛନ୍ତି, ହେଲ୍ଥ ସେକ୍ଟର ଯଦି ନ ବୁଝିପାରୁଛି, ଯଦି ଗାଇଡଲାଇନ୍ସ ଅଛି, ଆପଣଙ୍କୁ ଗାଇଡଲାଇନ୍ସର କଥାଟା ମୁଁ କହିକି ଆପଣମାନଙ୍କୁ କହୁଛି କି ଏଇ ପିଲାମାନଙ୍କ ପାଇଁ ଆପଣମାନେ ଲଢ଼ନ୍ତୁ ଆଉ ଆମ ସାଙ୍ଗରେ ଠିଆ ହୁଅନ୍ତୁ। That is my request for this press meet. ମୁଁ ତ ବୁଝିଥିଲି ପ୍ରେସ୍ ମିଟ୍ର ମାନେ ଏଇଆ। ଆଜି ପେରେଣ୍ଟସ୍ ମାନେ ଯେତିକି ଏଇଠି ଆସିଛନ୍ତି, ସେମାନେ ତାଙ୍କ ଅସୁବିଧାଟା କହିବା ପାଇଁ ଆସିନାହାନ୍ତି, ସେମାନେ ଆଜି ଶୁଣିବା ପାଇଁ ଆସିଛନ୍ତି କି ପ୍ରେସ୍ ବାଲା ଆଉ ଏ ସଙ୍ଗଠନ ଆମ ପାଇଁ କ'ଣ କରିବା ପାଇଁ ଯାଉଛି। ଯଦି ମୁଁ ଭୁଲ ତାହେଲେ କୁହନ୍ତୁ ନା। Topic is from their side, it is not from my side. Topic ଯାହା ଆପଣମାନଙ୍କୁ କ୍ୱେଶ୍ଚନ୍ ଦିଆ ହେଇଯାଇଛି, ଯଦି ମୁଁ ଥାଲାସେମିଆ ବିଷୟରେ ଜାଣିନି ତ ମୁଁ ପଚାରିବି ଥାଲାସେମିଆ ମ୍ୟାଡ଼ାମ କ'ଣ, ନହେଲେ ମୁଁ ଭାବୁଛି କି ଆପଣମାନେ ସବୁ ଥାଲାସେମିଆ ଜାଣିଛନ୍ତି। ଯୋଉ କ୍ୱେଶ୍ଚନ୍ ଯାହାକୁ ଜାଣିବାର ଅଛି, ଆପଣମାନେ ଆମକୁ ପଚାରି ପାରନ୍ତି।
ଆପଣ କିଛି ପ୍ରଶ୍ନ କରନ୍ତୁ।
ମୁଁ ସେଥିରେ ଯେତିକି ଜାଣିଥିବି ସେତିକି କହିବି, ଆଉ ତା ଆଗକୁ ଆପଣମାନେ ଆମକୁ କ'ଣ ସାହାଯ୍ୟ କରିବେ ସେଇଟା ଆପଣଙ୍କୁ ବି କହିବି। ହେଇଥିଲା ଏଇଟା। ଆମେ କୋଉଠି ନା କୋଉଠି ଆମେ ଚାହୁଁଥିଲୁ କି ପ୍ରେସ୍ ବାଲା ଆମେମାନେ ଯୋଉ ମେସେଜଟା ସମାଜରେ ଅଲଗା ଅଲଗା ଜାଗାରେ ବି ଦଉଛୁ, ସମାଜରେ ବି ବହୁତ ଜାଗାରେ ଆମେ ଥାଲାସେମିଆ ବିଷୟରେ କହୁଛୁ, ସେଇ ଜିନିଷଟା ସବୁବେଳେ ଆମେ ଏକାକୀ ହିସାବରେ କହିଛୁ। ଏବେ ଆମେ ଚାହୁଁଛୁ କି ପ୍ରେସ୍ ଆଉ ମିଡ଼ିଆ ବି ଏଥିରେ ଇନଭଲ୍ଭ ହେଲେ ଆମଠାରୁ ବେଶୀ ସେମାନେ ଏ ଜିନିଷଟାକୁ କହିପାରିବେ ଆଉ ଲୋକମାନଙ୍କୁ ସଚେତନତା କରିପାରିବେ।
ଥାଲାସେମିଆର ମେନ୍ ସିମ୍ପଟମ୍ କ'ଣ ରହୁଛି? ଆମେ ଜାଣିବୁ କେମିତି ଥାଲାସେମିଆ ରୋଗୀ ବୋଲି?
ସେଇଟା ତ ଅଫକୋର୍ସ କହିବା ପାଇଁ ସ୍କୋପ୍ ଦିଆ ହେଲାନି, ନହେଲେ ଯଦି ସେ ବିଷୟରେ କହିବି ପୁଣି ଏମାନେ କହିବେ ପ୍ରେସ୍ ମିଟ୍ରେ ସେଇ ଜିନିଷଟା ହେଲା ନାହିଁ ବୋଲି।
ଆକ୍ଚୁଆଲି ଏଇଟା ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବୁ, ଯୋଉଟାକି ଥାଲାସେମିଆର କ'ଣ ରହିବ ସିମ୍ପଟମ୍ କ'ଣ ରହିବ?
ଏଇଟା ଆକ୍ଚୁଆଲି କ'ଣ ହେଉଛି କି ବାପା ମା ପିତାମାତାଙ୍କ ପାଖରେ ଜିନ୍ର ଯେଉଁ ଗୋଟେ ଡିଫେକ୍ଟିଭ ଜିନ୍ ଥାଏ, ସେଇଟା ସେମାନେ ବି ଜାଣିନଥାନ୍ତି ତାଙ୍କ ପାଖରେ ଥାଏ। ଆଉ ପିଲା ଆଉ ସେଥିରେ ସେମାନେ ଯେ ହିମୋଗ୍ଲୋବିନ୍ ଯେଉଁଟା ତିଆରି ହେଉଛି, ତାଙ୍କ ପାଖରେ ସେ ଗୋଟେ ତ୍ରୁଟି, ଜିନ୍ର ଗୋଟେ ତ୍ରୁଟି ଥିବା ଯୋଗୁରୁ ବାପା ମା ଉଭୟଙ୍କ ପାଖରେ ଯେତେବେଳେ ଏ ତ୍ରୁଟିଟା ଦେଖାଯାଉଛି, ତାହେଲେ 25% ତାଙ୍କର ପିଲାଙ୍କର ଯଦି ଦୁଇଟି ଯାକ ଜିନ୍ ଗୋଟେ ପିଲା ପାଖରେ ଆସିଯାଉଛି, ତାହେଲେ ତାର ହିମୋଗ୍ଲୋବିନ୍ର ବିକାର ଘଟୁଛି, ଯାହାଦ୍ୱାରା କି ସେମାନେ ଯଥେଷ୍ଟ ମାତ୍ରାରେ ହିମୋଗ୍ଲୋବିନ୍ ତିଆରି କରିପାରୁନାହାନ୍ତି କି ତାଙ୍କ ରକ୍ତ ତିଆରି ହେଇପାରୁନି, ଯାହା ପାଇଁ କି ପ୍ରତ୍ୟେକ 2-4 ସପ୍ତାହରେ ସେମାନଙ୍କୁ ବ୍ଲଡ଼ ନେବାକୁ ପଡ଼ୁଛି। ରକ୍ତ ଅନ୍ତର୍ଭରଣ କରିଲେ ହିଁ ଏମାନେ ଠିକ୍ ହିସାବରେ ବଞ୍ଚିପାରିବେ। ତା ସାଙ୍ଗରେ ଆଇରନ୍ ଚିଲେସନ୍ ଗୋଟେ କୁହନ୍ତି, ଯେଉଁଟାକି ଲୌହ ଅଂଶଟା ଦେହର କମେଇବା ପାଇଁ ସେମାନଙ୍କୁ ନିୟମିତ ଭାବରେ ଦେବା କଥା। ସରକାର ତା ପାଇଁ ବି କିଛି ପଦକ୍ଷେପ ନେଇଛି, କିନ୍ତୁ ମୋ କହିବା ମାନେ ପଦକ୍ଷେପରେ ଆଉ ଟିକେ ଇଣ୍ଟେନ୍ସିଫିକେସନ୍ କରିବା କଥା, ଯେମିତିକି ଆଉ ଫ୍ୟୁଚରରେ ଆଉ ଥାଲାସେମିକ୍, ଆମେମାନେ ଥାଲାସେମିକ୍ ଆସିଗଲା ପରେ ତାକୁ ମ୍ୟାନେଜ୍ କରିବା କଥା କହୁଛୁ, କିନ୍ତୁ ଆମର ମେନ୍ କଥା ଅଛି କି ପ୍ରେସ୍ ମିଡ଼ିଆ ଥ୍ରୁରେ ଥାଲାସେମିଆ ଗୋଟେ ବଂଶାନୁକ୍ରମିକ ରୋଗ ବୋଲି ପ୍ରଥମେ ସେଇଟା ପ୍ରଚାର ହଉ। ଦ୍ୱିତୀୟ ହେଲା ଆମେ ତା ପାଇଁ ଏତେ ସଚେତନ ହୋଇ କି ଆମେ ବିବାହଘର ଆଗରୁ ସେଇଟାକୁ ଟେଷ୍ଟିଂ କରିବୁ। ଲୋକମାନେ ଏଇଟାକୁ ନିଜ ଭିତରେ ଗୋଟେ ତ୍ରୁଟି କି ଦୋଷ ବୋଲି ନ ଭାବିକି ସମାଜ ପାଇଁ ଆଉ ନିଜ ପାଇଁ ଭଲ କରୁଛନ୍ତି ବୋଲି ଭାବିକି ସେମାନେ ଏ ପରୀକ୍ଷା କରି, କିନ୍ତୁ ପରୀକ୍ଷା କରିବା କଥାଟା କହିଲା ମାନେ ଏଗେନ୍ ସେଇଟା ସରକାର ଉପରକୁ ଆସୁଛି କି ସେ ପରୀକ୍ଷାର ସୁବିଧା ଯଦି ନଥିବ ତାହେଲେ ପରୀକ୍ଷା କଥା କହିକି ବି କିଛି ଲାଭ ହେବନି। କିନ୍ତୁ ପରୀକ୍ଷା କରିକି ସେମାନେ ଜାଣିଯିବା କଥା କି ସେମାନେ ବାହକ, ଆଉ ସେମାନେ ଗୋଟେ ବାହକ ଆଉ ଗୋଟେ ବାହକ ସାଙ୍ଗରେ ବିବାହଘର କରିବା କଥା ନୁହଁ। ବାହକ ବରଂ ଗୋଟେ ନର୍ମାଲ ସାଙ୍ଗରେ ବିବାହଘର ହେଲେ ତାଙ୍କର ନର୍ମାଲ ପିଲା ବି ଆସିପାରେ ଆଉ ବାହକ ପିଲା ଆସିପାରେ, ଯେଉଁମାନଙ୍କର କି ବଞ୍ଚିବାରେ କିଛି ଅସୁବିଧା ନାହିଁ।
ଏଇ ଯୋଉ ମାନେ କେମିତି ସଚେତନତା ରହିବ, ଆୱାରନେସ୍ ରହିବ, କେଉଁ ଟାଇପ୍ର ଆୱାରନେସ୍ କଲେ ଆପଣଙ୍କ ସଂସ୍ଥା କେମିତି ଆପଣ ଚାହୁଁଛନ୍ତି ଆୱାରନେସ୍?
ମୁଁ ଏଇଟା ଚାହୁଁଛି କି ଫାଷ୍ଟ ଯେଉଁ ଯେଉଁ ଫେସିଲିଟିଜ୍ ଫାଷ୍ଟ ଡିଟେକ୍ସନ୍ ପାଇଁ ହେବା କଥା, ସେସବୁ ଡିଟେକ୍ସନ୍ ପାଇଁ ଆଗେ ଫେସିଲିଟିଜ୍ ରହିବା କଥା। ପେସେଣ୍ଟ ଲୋକମାନେ, ତାଙ୍କ ଅଭିଭାବକମାନେ ଜାଣିବା କଥା କି ଏ ସୁବିଧାଟା କେଉଁଠି ଅଛି। ତାହେଲେ ଧୀରେ ଧୀରେ ଯଦି ପିଲାମାନଙ୍କର ଯେତେବେଳେ ରକ୍ତହୀନତା 3-4 ମାସରୁ ଦେଖାଯାଏ, ସେତେବେଳେ ତାଙ୍କ ମୁଣ୍ଡରେ କେଉଁଠି ନା କେଉଁଠି ଗୋଟେ ଚିନ୍ତା ଆସିବ କି ହେଇଥାଇପାରେ କି ଏଇଟା ଥାଲାସେମିଆ। କିନ୍ତୁ ଏବେ ପର୍ଯ୍ୟନ୍ତ ବି ବହୁତ ଜଣ ଥାଲାସେମିଆ ବିଷୟରେ ଅବଗତ ନାହାନ୍ତି। ଆଉ ଏହା ମାଧ୍ୟମରେ ଆମେ ଚାହୁଁଛୁ କି ଥାଲାସେମିଆ ବିଷୟରେ ଲୋକ ଜାଣନ୍ତୁ, ଅବଗତ ହୁଅନ୍ତୁ, ପରୀକ୍ଷା କରିକି ନିଜେ ବାହାଘର ଫାହାଘର ଆଗକୁ ନିଅନ୍ତୁ। ଆଉ ଯଦି ବିବାହଘର ହେଲା ପରେ ବି ଯଦି ଜାଣିପାରୁଛନ୍ତି, ତାହେଲେ ବି ସେମାନେ ନିଜକୁ ପରୀକ୍ଷା କରି ଥରେ ଜାଣିଯାଆନ୍ତୁ। ଆଉ ଯଦି ପିଲାପିଲି ଆସିବାର କଥା ଥାଏ, ତାହେଲେ ଯେଉଁମାନେ ଆଟ୍ ରିସ୍କ କପଲ୍ସ, ସେମାନେ ପ୍ରିନେଟାଲ ଡାଇଗ୍ନୋସିସ୍ ଉପରେ ଜୋର ଦିଅନ୍ତୁ। କିନ୍ତୁ ଏସବୁ ପାଇଁ ଆମର ଷ୍ଟେଟ୍ରେ ବି, ଷ୍ଟେଟ୍ ଲେଭେଲରେ କେଉଁଠି ନା କେଉଁଠି ଏସବୁ ଜିନିଷର ମାନେ ଫ୍ୟାସିଲିଟିଜ୍ ରହିବା କଥା, ଯାହାଦ୍ୱାରା କି ଯେମିତିକି କାଲକାଟାରେ, ପାଖ ଆଖ ଷ୍ଟେଟ୍ ଗୁଡ଼ାରେ ସେମାନେ ପ୍ରିନେଟାଲ ଡାଇଗ୍ନୋସିସ୍ କରୁଛନ୍ତି, that two ବହୁତ ହି ସୁବିଧା ଉପଲବ୍ଧ ହିସାବରେ କରୁଛନ୍ତି। ସେଇ ଜିନିଷଟା ଆମର ଷ୍ଟେଟ୍ରେ ବି ଦରକାର।
ଆପଣ ଯେମିତି କହୁଥିଲେ ସରକାର ତରଫରୁ ପଦକ୍ଷେପ ନେଇଛି, କେଉଁ ଟାଇପ୍ର ସରକାରଙ୍କର?
ସେମାନେ ରକ୍ତଟା ମାଗଣା ଦେଉଛନ୍ତି। ଏମାନଙ୍କୁ ତ ରକ୍ତଟା ପ୍ରତ୍ୟେକ ମାସକୁ ଦରକାର ପଡ଼ୁଛି, କାହାକୁ ପ୍ରତ୍ୟେକ ମାସରେ 2 ଥର 3 ଥର ଦରକାର ପଡ଼ୁଛି। ସେଇ ଜିନିଷଟା ମାଗଣା ହେଇଯାଇଛି ପ୍ରାଇଭେଟ୍। କିନ୍ତୁ ଯେଉଁଟା ଆମେ ଗୁଣବତ୍ତା ବିଷୟରେ କଥା କହୁଛୁ, ଯଦି ସେଇଟା କହିବା ପାଇଁ ସ୍ଥାନ ଦିଆ ହେଇଥାନ୍ତା, ତାହେଲେ ନିଶ୍ଚୟ କହିଥାନ୍ତି। ଗୁଣବତ୍ତା ଉପରେ ଆମେମାନେ ଜୋର ଦେଉନାହୁଁ, ଆମେ ଖାଲି ରକ୍ତ ଉପରେ ଜୋର ଦେଉଛୁ। ରକ୍ତ ଦେବା କଥା, ରକ୍ତ ଦିଆ ହେଉଛି, କିନ୍ତୁ ତାର ଗୁଣବତ୍ତା କ'ଣ ହେବା କଥା ତା ଉପରେ ଆମେମାନେ ଜୋର ଦେଉନୁ କି ତା ଉପରେ ଆମେ କାମ କରୁନୁ।
ସରକାର ସେ ବାବଦରେ ନିହାତି ସଚେତନ।
ଏଇ ମାଧ୍ୟମରେ ଆମେ ଚାହୁଁଛୁ କି ସମସ୍ତେ ସଚେତନ ହୁଅନ୍ତୁ କି ଏମାନଙ୍କୁ କେଉଁ ପ୍ରକାରର ଗୁଣବତ୍ତା ବ୍ଲଡ଼ ଦରକାର, ଆଉ ଆମେ ତାକୁ ସେଇଟା ଦେଇ, ଭୋକ ଲାଗିଛି ରୁଟି ନ ଦେଇକି, ଭୋକ ଲାଗିଛି ତ ଭଲରେ ଖାଦ୍ୟଟା ଦେଉ, ଯେମିତିକି ସେ ବଞ୍ଚିବେ। ମୁଁ ସେଇଆ ହିଁ କହିବି। Thank you.
ପରିଚୟ।
ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଙ୍ଗଠନ ସଭାପତି।
ଆଚ୍ଛା, ଆଜି ଯେଉଁ ପ୍ରେସମିଟ୍ ଉଦ୍ଦେଶ୍ୟ କ'ଣ ରହିଛି?
ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଥିଲା, ଆପଣମାନଙ୍କ ଦ୍ୱାରା, ସବୁ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ଆଜି ଆମେ ସରକାରକୁ ତ କିଛି ଚେତାବନୀ ଦେବାକୁ ଇଚ୍ଛା ପ୍ରକାଶ କରିଥିଲୁ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଅଭିଭାବକମାନେ, ଯେଉଁ ଥାଲାସେମିଆ ପିଲାମାନଙ୍କ ଅଭିଭାବକମାନେ ବ୍ୟସ୍ତ ହେଇପଡ଼ୁଛନ୍ତି, ଆମ ଏ ସିଷ୍ଟମରେ ଚାପି ହେଇପଡ଼ୁଛନ୍ତି ଯେ ସେ ଭାବୁଛନ୍ତି, ଭାବୁନାହାନ୍ତି, ତାଙ୍କ ସହିତ ଯେଉଁ ମେଡ଼ିକାଲି କର୍ତ୍ତୃପକ୍ଷମାନେ ଯେଉଁ ଭଳିଆ ଟ୍ରିଟମେଣ୍ଟ କରୁଛନ୍ତି ଯେ ତାଙ୍କର ସେଇ ଥାଲାସେମିଆ ରୋଗୀମାନେ 18ରୁ 20 ବର୍ଷ ବୟସରେ ତାଙ୍କର ଜୀବନ ହାନି ହେଇଯିବ, ହ୍ରାସ ହେଇଯିବ। କିନ୍ତୁ ଏଠି ଆପଣମାନଙ୍କ ଦ୍ୱାରା ଆମେ ସଚେତନ କରିଦେବାକୁ ଚାହୁଁଛୁ। ଆପଣଙ୍କ ଆଗରେ ଆମେ ପ୍ରମାଣ ମଧ୍ୟ ଜଣେ ଡକ୍ଟରଙ୍କୁ ରଖିଛୁ, ବହୁତ କିଛି ପ୍ରମାଣ ରଖିଛୁ। ଆପଣମାନେ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରନ୍ତି। କାରଣ ଥାଲାସେମିଆ ରୋଗର ପିଲାମାନେ ସିଏ ମଧ୍ୟ ସୁସ୍ଥତା ଜୀବନଯାପନ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ସେମାନଙ୍କର ଆଗାମୀ ଜେନେରେସନ୍ କେମିତିକା ଥାଲାସେମିଆ ରୋଗରେ ଆକ୍ରାନ୍ତ ନ ହେବେ, ସେ ବାବଦରେ ସଚେତନ ଥିଲା। ଆଉ ଆପଣମାନଙ୍କ ଦ୍ୱାରା ଆଉ ଗୋଟିଏ ପ୍ରଶ୍ନ ଆମର ସରକାରକୁ ଚେତାବନୀ ଥିଲା। ଆମେ ଯେଉଁ ନଭେମ୍ବର 2 ତାରିଖ ଦିନ ସିଡିଏମ୍ଓଙ୍କ ଦ୍ୱାରା ରାଜ୍ୟ ସରକାରଙ୍କୁ ଯେଉଁ ଦେଇଥିଲୁ ଦାବିପତ୍ର ଯେ ଥାଲାସେମିଆ ରୋଗର ନିରାକରଣ ଆଉ ତାଙ୍କର ସୁସ୍ଥତା ପାଇଁ ଟ୍ରିଟମେଣ୍ଟ, ସେ ବାବଦରେ ଯେଉଁ ପଦକ୍ଷେପ ନିଆଯାଇ ନାହିଁ, ତେଣୁ ଆମେ ତାଙ୍କୁ ସମୟ ଦେଇଥିଲୁ ଏ ନଭେମ୍ବର ମାସ। ଆମେ ଡିସେମ୍ବର 2 ତାରିଖରେ ଆମେ ଆମରଣ ଅନଶନ କରିବୁ। ଆଉ ଆପଣମାନଙ୍କ ଦ୍ୱାରା ରାଜ୍ୟ ସରକାରକୁ ଚେତାବନୀ ଦେଉଛୁ ଯେ ଆମର ଦାବି ଯେଉଁ ଥାଲାସେମିଆ ରୋଗୀଙ୍କ ସୁସ୍ଥତା ପାଇଁ ଯେଉଁ ପଦକ୍ଷେପ ରାଜ୍ୟ ସରକାର ଉଠାଇବା କଥା, ମେଡ଼ିକାଲ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ ଉଠାଇବା କଥା, ସେ ନ କରିଲେ ଆମେ 2 ତାରିଖଠୁ ମୁଁ ନିଜେ ଆମରଣ ଅନଶନରେ ବସିବି। ଆଉ ମୋ ସହିତ ଆଚ୍ଛା ସଂଗଠନର ପ୍ରତିଟି କାର୍ଯ୍ୟକର୍ତ୍ତା ଏବଂ ଯେଉଁ ଥାଲାସେମିଆ ରୋଗୀ ଅଛନ୍ତି ତାଙ୍କର ଅଭିଭାବକ ଆଉ ସେଇ କୁନି କୁନି ପିଲାମାନେ ମଧ୍ୟ ମୋ ସହିତ ଆମରଣ ଅନଶନରେ ବସିବେ। ଆଉ ସରକାର ରହିବ ତାର ଉତ୍ତରଦାୟୀ, ଏତେ ସବୁ ଜୀବନର ଉତ୍ତରଦାୟୀ ସରକାର ରହିବ।